ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ମୁଇଁ ବନଉଛେଁ ଲସି, ଯେନ୍ଟାକି ଆପଣମାନେ ଘରେ ଥିବା ଜିନିଷରେ ହିଁ ଲସି ବନେଇ ପାରିବେ ବହୁତ ହି ସହଜରେ। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲସି ବନାବାର୍ ଲାଗି ଆମେ ଇନ ଦହି ନେଇଯିମା। ମୁଇଁ ଇନ ଗୋଟେ ଗିନା ଦହି ନେଇଛେଁ। ମୁଇଁ ଇନ ଚିନି ନେଇଯାଇଛେଁ। ଲସିରେ ସଜାବାର୍ ଲାଗି ମୁଇଁ ଇନ କିଛି କାଜୁ ନେଇଯାଇଛେଁ, ଲାଲ କଲର୍ର କତୁରୀ ନେଇଯାଇଛେଁ, କୁର୍ଲା ନଡ଼ିଆ ନେଇଯାଇଛେଁ। ଆମେ ଇନ ଦହିକେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା, ଚିନିକେ ବି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ଇନ ଆମେ ଆଇସ୍ ଦେଇଦେମା। ଏସବୁକେ ଆମେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ଇନ ଗ୍ଲାସ୍ ନେଇଯାଇଛେଁ, ଗ୍ଲାସ୍ରେ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲା ଦହିକେ ଦେଇଦେମା। ଇତାର ଉପରେ ଆମେ ଯେ ନଡ଼ିଆ କୁରା ନେଇଥିଲା, ନଡ଼ିଆ କୁରାକେ ଉପରେ ଦେଇଦେମା। ତାର ଉପରେ ଆମେ ଲାଲ କଲର୍ର କତୁରୀକେ ଦେଇଦେମା। ଇହାଦେ ଆମେ କାଜୁ ଦେଇଦେମା ତାର ଉପରେ। ଲସିକେ ଆହୁରି ଟେଷ୍ଟି ବନାବାର୍ ଲାଗି ଆମେ ତାର ଉପରେ ବୁଷ୍ଟ ପାଉଡ଼ର ଦେଇଦେମା, ଯେନ୍ଟାକି ଲସିଟା ବହୁତ ହି ସୁନ୍ଦର ବି ଦିଶବା ଆଉ ବହୁତ ହି ଟେଷ୍ଟି ଲାଗ୍ବା। ଆପଣମାନେ ଘରେ ଏନ୍ତା ଲସି ବନେଇ ଦେଖିବେ, ଦେଖିବେ ଲସିଟା ବହୁତ ହି ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ସପ୍ତାହକ 2-3 ଥର ଏନ୍ତା ଲସି ବନେଇକରି ପିଇବେ। ଲସି ଘରେ ବନାବେ, ପିଇବେ ଆଉ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ ଲସିଟା।